ଗାଇସ୍, ଯଦି ଆପଣ SEBC certificate apply କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ଏଇ ଯେ ସର୍ଚ୍ଚ ଅପସନ୍ ଅଛି, ଏଇ ସର୍ଚ୍ଚ ଅପସନ୍ରେ ଆପଣଙ୍କୁ ଏଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିଦେବେ, ଠିକ୍ ଅଛି। ଏଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ପ୍ରଥମ ଲିଙ୍କଟା ଅଛି e district Odisha, e district Odisha governor in। ଏହା ହେଉଛି ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍। ଏହାରି ଉପରେ ସିମ୍ପଲି କ୍ଲିକ୍ କରନ୍ତୁ, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ନୂଆ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ସୋ ଫ୍ରେଣ୍ଡ, ଏହି ୱେବସାଇଟ୍କୁ ୟୁଜ୍ କରି ଆପଣ resident certificate, income certificate, schedule caste certificate, schedule tribe certificate in ବହୁତ ସାରା ସର୍ଭିସ୍ ଗୁଡ଼ିକ ଏଠାରେ ଶୋ କରୁଛି। ଏହାକୁ ୟୁଜ୍ କରି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ହୋମ୍, ସର୍ଭିସ୍, ଫ୍ୟାକ୍, କଣ୍ଟାକ୍ଟ ଆଉ ଲଗ୍ଇନ୍ ରହିଛି। ତ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏକ ଫର୍ମଟି ଓପେନ୍ ହେଇ ଆସିବ। ଏଇ ଫର୍ମକୁ ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଲଗ୍ଇନ୍ ID ଅଛି ଆଉ ପାସୱାର୍ଡ଼ ଅଛି। ଯଦି ଆପଣ ଆଗରୁ ଲଗ୍ଇନ୍ ହେଇଥିବେ, ତାହେଲେ ଲଗ୍ଇନ୍ ID password ଦେଇ ଏଠି ଲଗ୍ଇନ୍ ହେଇଯିବେ, ନଚେତ୍ ଆପଣଙ୍କୁ ନୂଆରେ ରେଜିଷ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ସିମ୍ପଲି ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପାଖକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ରେଜିଷ୍ଟର ଅଛି, ଏଇ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଫର୍ମଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ପ୍ରଥମେ ଅଛି ଫୁଲ୍ ନେମ୍। ଆପଣଙ୍କର ଯେଉଁ ଫୁଲ୍ ନେମ୍ଟି ଅଛି ତା ଏଇଠି ଦେଇଦେବେ, ଠିକ୍ ଅଛି। ଫୁଲ୍ ନେମ୍ଟି ଦେଇସାରିଲା ପରେ ଦେଖନ୍ତୁ, ତଳକୁ ଅଛି ଇମେଲ୍ ID। ଆପଣଙ୍କର ଇମେଲ୍ ID ଅଛି, ତାହେଲେ ଇମେଲ୍ ID ଏଠି ଫିଲ୍ କରିଦେବେ। ଇମେଲ୍ ID ଆପଣ ଲଗ୍ଇନ୍ ID ହିଁ ରହିବ, ଠିକ୍ ଅଛି। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଅଛି, ମୋବାଇଲ୍ ନମ୍ବରଟି ଦେଇଦେବେ। ତାପରେ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ଟି ଆପଣଙ୍କର 8ରୁ 15 କ୍ୟାରେକ୍ଟର ଭିତରେ ହୋଇଥିବାକୁ ପଡ଼ିବ, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ପାସୱାର୍ଡ଼ଟି କେଉଁ ଟାଇପ୍ର ରହିବ? ମନେକର ଆପଣଙ୍କ ନାଁ ଯାହା ବି ହେଇଥିବ, ତାପରେ ଏଟ୍ the rate ଆପଣ ଡେଟ୍ ଅଫ୍ ବାର୍ଥ ନମ୍ବର ଯାହା ବି ଦେଇଦେବେ, ଠିକ୍ ଅଛି। ଦେଇସାରିଲା ପରେ ଦେଖନ୍ତୁ, ଏଠି ଷ୍ଟେଟ୍ ଅଛି, ଷ୍ଟେଟ୍ରେ ସିଲେକ୍ଟ କରିଦେବେ। ଆପଣ ଯେଉଁ ଷ୍ଟେଟ୍ ଆସିଥିବେ, ସେଇ ଷ୍ଟେଟ୍କୁ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏଠି କ୍ୟାପଚାଟି ଅଛି, କ୍ୟାପଚାଟି ଫିଲ୍ କରି ତାପରେ ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଅଲରେଡ଼ି ରେଜିଷ୍ଟର ହେଇଯିବେ। ତାପରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ ଲଗ୍ଇନ୍ ଅଛି, ଲଗ୍ଇନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ନୂଆ ପେଜ୍ଟି ଓପେନ୍ ହେଇ ଆସିବ। ଏଠାରେ ଆପଣ ଲଗ୍ଇନ୍ ID password ଦେଇ ଲଗ୍ଇନ୍ ହେଇଯିବେ, ଠିକ୍ ଅଛି। ତ ଆପଣ ଯେଉଁ ଲଗ୍ଇନ୍ ଆଇଡ଼ିରେ ଆପଣ ଇମେଲ୍ ID ଦେଇଥିଲେ, ଇମେଲ୍ ID ଦେଇଦେବେ। ପାସୱାର୍ଡ଼ ଆପଣ ଯାହା ବି ଦେଇଥିଲେ, ପାସୱାର୍ଡ଼ଟି ଏଠି ଫିଲ୍ କରିଦେବେ, ଠିକ୍ ଅଛି। ପାସୱାର୍ଡ଼ଟି ଫିଲ୍ କରିସାରିଲା ଦେଖନ୍ତୁ, ତଳକୁ କ୍ୟାପଚାଟି ଅଛି, କ୍ୟାପଚାଟି ଏଠି ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଡାଇରେକ୍ଟ ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଗଲା ଦେଖନ୍ତୁ, ଏଠି ବହୁତ ସାରା ସୋର୍ସ ଗୁଡ଼ା ଶୋ କରୁଛି। ଦେଖନ୍ତୁ, manage profile, apply for service, view status of application, ତାପରେ ସବମିଟ୍ ଫିଡ଼ବ୍ୟାକ୍, ତାପରେ ରିପୋର୍ଟ ଶୋ, ଠିକ୍ ଅଛି। ତ ଆପଣଙ୍କୁ ଏଠି ଦେଖନ୍ତୁ, ଆପ୍ଲାଏ ଫର୍ ସର୍ଭିସ୍ ଅଛି, ଏହାରି ଉପରେ ସିମ୍ପଲି କ୍ଲିକ୍ କରିବେ, ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍, ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବହୁତ ସାରା ସର୍ଭିସ୍ ଗୁଡ଼ାକ ଏଠି ଶୋ କରିବ। ଏଠି ଦେଖନ୍ତୁ, ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ରେ ଆପଣ ଯେଉଁ ସାର୍ଟିଫିକେଟ୍ଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରି ଆପଣ ସର୍ଚ୍ଚ କରିବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ SEBC ପାଇଁ ଚାହୁଁଛି, ସେଥିପାଇଁ ଏଠି SEBC search କରିଦେଉଛି, ଠିକ୍ ଅଛି। SEBC search କଲା ପରେ ଦେଖନ୍ତୁ, ତଳକୁ ଅଛି ଇସ୍ୟୁସ୍ ଅଫ୍ SEBC certificate, ଏହାରି ଉପରେ ସିମ୍ପଲି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଫର୍ମଟି ଓପେନ୍ ହେଇ ଆସିଛି। Application form of issue of caste certificate for social and educationally backward classes in the state of Odisha, ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି ଯାହା ବି ଡିଟେଲ୍ ମାଗୁଛି, ତାହା ଏଠାରେ ଫିଲ୍ କରି ଏଠି ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ ଅଛି। ପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ ଅଛି। ତାପରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ରେ solution, application name, gender, marriage status, age, father name, mother name, mobile number, Aadhaar card, email ID ଆଉ ରିଜନାଲ୍ ଦେଇ ଆପଣ ଏଠାରେ ପର୍ସନାଲ୍ ଡିଟେଲ୍କୁ ଦେଇଦେବେ, ଠିକ୍ ଅଛି। ତ ଚାଲନ୍ତୁ, ଏଠାରେ ମୁଁ ପର୍ସନାଲ୍ ଡିଟେଲ୍ ଗୁଡ଼ା ଦେଇଦେଉଛି। ତାପରେ ରହିଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ ପ୍ରଥମେ ଏଠି ଡିଷ୍ଟ ଅଛି, ଡିଷ୍ଟକୁ ସିଲେକ୍ଟ କରିନେବେ, ଠିକ୍ ଅଛି। ଡିଷ୍ଟକୁ ସିଲେକ୍ଟ କରିସାରିଲା ପରେ ତାପରେ ଅଛି ସବ୍ ଡିଭିଜନ୍। ସବ୍ ଡିଭିଜନରେ ସବ୍ ଡିଭିଜନ୍ ଯାହା ଅଛି, ଆପଣ ସବ୍ ଡିଭିଜନ୍କୁ ସିଲେକ୍ଟ କରିଦେବେ। ତାପରେ ରହିଛି ତହସିଲ। ତହସିଲରେ ଆପଣଙ୍କର ତହସିଲ ଯାହା ଅଛି, ତାହା ଏଠାରେ ସିଲେକ୍ଟ କରିଦେବେ, ଠିକ୍ ଅଛି। ତାପରେ ଆପଣ ରହିଛି ଭିଲେଜ୍, ଭିଲେଜକୁ ସିଲେକ୍ଟ କରିଦେବେ। ତାପରେ RI, RIT ଏଠି ଅଟୋମେଟିକ୍ ଶୋ ହେଇଯିବ। ଯଦି ଆପଣଙ୍କର ଭିଲେଜ୍ ଶୋ ହେଉନି, ତାହେଲେ ଏଠି ଦେଖନ୍ତୁ, ଭିଲେଜ୍ ନୋ ଲିଷ୍ଟ, ଏହାର କ୍ଲିକ୍ here, ଏହାର ଉପରେ କ୍ଲିକ୍ କରି ଆପଣ ଭିଲେଜ୍ ନେମ୍ଟି ଦେଇଦେବେ। ତାପରେ ରହିଛି ହାଉସ୍ ନମ୍ବର। ହାଉସ୍ ନମ୍ବର ଜାଣିଥିଲେ ଆପଣ ଦେଇଦେବେ, ନଚେତ ଏଟାକୁ ନ ଫିଲ୍ କଲେ ବି ଛାଡ଼ିଦେବେ, ବ୍ଲାଙ୍କ ଛାଡ଼ିଦେବେ, ଠିକ୍ ଅଛି। ତାପରେ ରହିଛି ପୋଷ୍ଟ ଅଫିସ୍।
ଆପଣ ଯାହା ବି ପୋଷ୍ଟ ଅଫିସ୍ ଅଛି, ପୋଷ୍ଟ ଅଫିସ୍ ନାଁଟି ଦେଇଦେବେ। ତାପରେ ଆପଣ ପୋଲିସ ଷ୍ଟେସନ୍ ଅଛି, ପୋଲିସ ଷ୍ଟେସନକୁ ଦେଇଦେବେ। ତାପରେ ଏଠି ଦେଖନ୍ତୁ ପିନ୍ ଅଛି, ଆପଣ ଯେଉଁ ପିନ୍କୋଡ଼୍ଟି ଯାହା ଅଛି, ପିନ୍କୋଡ଼୍ ଏଠି ଫିଲ୍ କରିଦେବେ। ତ ଏଠାରେ ମୁଁ ପ୍ରେଜେଣ୍ଟ ଆଡ୍ରେସ୍କୁ ଫିଲ୍ କରି ନେଉଛି। ତ ପ୍ରେଜେଣ୍ଟ ଆଡ୍ରେସ୍କୁ ଫିଲ୍ କରିସାରିଲା ପରେ ତାପରେ ରହିଛି ଆମର ଲୋକେସନ୍ ଡିଟେଲ୍ ପ୍ରେଜେଣ୍ଟ ଆଡ୍ରେସ୍। ଯେଉଁ ଆପଣ ଏଠି ପ୍ରେଜେଣ୍ଟ ଆଡ୍ରେସ୍ଟି ଦେଲେ, ଏହା ଲୋକେସନ୍ଟି କେଉଁ ଏରିଆରେ ଯାଉଛି। ଯଦି ଆପଣ ସହରରୁ ଆସିଥିବେ, ତାହେଲେ ଉର୍ବାନରେ କ୍ଲିକ୍ କରିବେ। ଯଦି ଆପଣ ଗାଁରୁ ବିଲଙ୍ଗସ୍ କରୁଥିବେ, ତାହେଲେ ରୁରାଲରେ ଫିଲ୍ କରିଦେବେ, ଠିକ୍ ଅଛି। ତ ଏଠାରେ ମୁଁ ଗାଁରୁ ବିଲଙ୍ଗସ୍ ଅଛି, ରୁରାଲରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଆପଣ ଯେଉଁ ବ୍ଲକଟି ରହିଛି, ବ୍ଲକକୁ ସିଲେକ୍ଟ କରିବେ। ତାପରେ ଯେଉଁ ଭିଲେଜ୍ ରହିଛି, ଆପଣ ଯେଉଁ ଭିଲେଜ୍ ରହିଛି, ଭିଲେଜକୁ ସିଲେକ୍ଟ କରିବେ। ତାପରେ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଆପଣ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ, ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ସବମିଟର ଡିଟେଲ୍ସ ଅଛି। ଯଦି ଆପଣଙ୍କୁ 18 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ଏଇଠି ୟେସ୍ ଅଟୋମେଟିକ୍ ଫିଲ୍ ହେଇଯାଇଥିବ। ଯଦି ଆପଣଙ୍କୁ 18 ବର୍ଷରୁ କମ୍ ଅଛି, ତାହେଲେ ନୋ ଆସିବନି। ନୋ ଆସିଲା ପରେ ଦେଖନ୍ତୁ ଏଠି ସବମିଟର ନେମ୍ ଅଛି, ଯିଏ ଆପଣଙ୍କର ସବମିଟ୍ କରିଛି ତା ନାଁଟି ଦେଇଦେବେ। ତା ରିଲେସନ୍ରେ ଆପଣ କ'ଣ ହେବ, ଏଠି ରିଲେସନ୍ରେ ଦେଇଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ରହିଛି ଅଦର ଡିଟେଲ୍ସ। ଅଦର ଡିଟେଲ୍ସରେ ରହିଛି ଦେଖନ୍ତୁ ଫଟୋ, ଆପଣ ଫଟୋକୁ ସିଲେକ୍ଟ କରିବାର ଅଛି। ଫଟୋଟି ଆପଣଙ୍କର 20 କେବିରୁ 250 ଭିତରେ, 250 କେବି ଭିତରେ ହୋଇଥିବାକୁ ପଡ଼ିବ, ହେଲା। ତ ଦେଖନ୍ତୁ ଗୋଟେ ସାଇଡ଼୍ରେ ପର୍ପଜ୍ ଅଛି। ପର୍ପଜ୍ରେ ଆପଣ ଷ୍ଟଡି ପାଇଁ ଦେଇପାରିବେ, ନହେଲେ ସର୍ଭିସ୍ ପାଇଁ ଦେଇପାରିବେ, ଠିକ୍ ଅଛି। ତ ଏଠାରେ ଆମେ ଅଦର ଡିଟେଲ୍ସ ଫିଲ୍ କରିସାରିଲା ପରେ ଦେଖନ୍ତୁ ତଳକୁ ଅଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ ଦେଖନ୍ତୁ ତଳକୁ ଟିକେ ଦେଖିବେ, ଏଠି ଅଛି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ଅଛି, ତାହେଲେ ୟେସ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଆମର ଏଠାରେ ସମାନ ଅଛି, ସେଥିଲାଗି ଆମେ ୟେସ୍ରେ କ୍ଲିକ୍ କଲେ ଦେଖନ୍ତୁ ଏଠି ଅଟୋମେଟିକ୍ ଫିଲ୍ ହେଇଯାଉଛି। ଦେଖନ୍ତୁ ଲୋକେସନ୍ ଡିଟେଲ୍ ରହିଛି ପରମାନେଣ୍ଟ ଆଡ୍ରେସ୍ର। ଆପଣ ଚାହିଁଲେ ଏଠି ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଚାହିଁଲେ ଏଟା ସ୍କିପ୍ କରିପାରିବେ, ଠିକ୍ ଅଛି। ତାପରେ ରହିଛି ପ୍ୟାରେଣ୍ଟ ଡିଟେଲ୍ସ। ପ୍ୟାରେଣ୍ଟ ଡିଟେଲ୍ସରେ ଦେଖନ୍ତୁ ଏଠି ସବୁ ନୋ ଅଛି, ଏଠାରେ ନୋରେ ସିଲେକ୍ଟ କରିଦେବେ, ଠିକ୍ ଅଛି। ନୋରେ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଏନି ଅଦର ରିମାର୍କ, ଏଠାରେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, ଠିକ୍ ଅଛି। ତାପରେ ଆମର କେସ୍ ଡିଟେଲ୍ ଅଛି। କେସ୍ ଡିଟେଲ୍ରେ ଆପଣ ଯେଉଁ କେସ୍ଟା ଅଛି ଏଠାରେ ସିଲେକ୍ଟ କରିନିଅନ୍ତୁ, ଠିକ୍ ଅଛି। ସବ୍ କେଷ୍ଟ ଅଛି, ସବ୍ କେଷ୍ଟକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଆମର ରେଜୁଲେସନ୍ ନମ୍ବର ଅଛି, ରେଜୁଲେସନ୍ ନମ୍ବରଟି ଅଟୋମେଟିକ୍ ଏଠି ସିଲେକ୍ଟ ହେଇଯିବ। ତାପରେ ଆମର ରେଜୁଲେସନ୍ ଡେଟ୍ ଅଛି, ଏଠି ରେଜୁଲେସନ୍ ଡେଟ୍ଟି ବି ଅଟୋମେଟିକ୍ ସିଲେକ୍ଟ ହେଇଯିବ, ଠିକ୍ ଅଛି। ରେଜୁଲେସନ୍ ଡେଟ୍ ସିଲେକ୍ଟ ହେଇସାରିଲା ପରେ ଦେଖନ୍ତୁ ପ୍ଲେସ୍ ଅଛି। ପ୍ଲେସ୍ ଆପଣଙ୍କର ଯେଉଁ ଗାଁ ଅଛି, ଏଇଠି ଗାଁ ନାଁଟି ଦେଇଦେବେ। ତାପରେ ଦେଇସାରିଲା ପରେ I agri ଅଛି, I ଏଗ୍ରିରେ କ୍ଲିକ୍ କରିଦେବେ, ଠିକ୍ ଅଛି। I ଏଗ୍ରିରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ତଳକୁ ଟିକେ ସ୍କ୍ରୋଲ୍ କରିବେ, ୱାର୍ଡ଼ ଭେରିଫିକେସନ୍ ଅଛି। ୱାର୍ଡ଼ ଭେରିଫିକେସନ୍ରେ ଆପଣ ଏ ୱାର୍ଡ଼ଟିକୁ ଏଠି କ୍ୟାପଚାଟିକୁ ଫିଲ୍ କରିଦେବେ, ଠିକ୍ ଅଛି। କ୍ୟାପଚାଟିକୁ ଫିଲ୍ କରିସାରିଲା ପରେ ସବମିଟ୍ ଅପସନ୍ ଅଛି, ଏଇ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜ୍ଟି ଆସିବ, ଯେଉଁଥିରେ ଆପଣ ପ୍ରିଭ୍ୟୁ କରି ଆପଣ ଯଦି କେଉଁଠି ଭୁଲ ଥାଏ, ତାହେଲେ ଏଠି ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ରେ କ୍ଲିକ୍ କରି ଠିକ୍ କରିନେବେ। ନଚେତ ଆପଣ ଦେଖନ୍ତୁ ଏଠି ଆଟାଚ୍ ଏନ୍ଏସ୍ ଅଛି, ଏଠାରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଆଟାଚ୍ ଏନ୍ଏସ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ନୂଆ ପେଜ୍ଟି ଓପନ୍ ଆସିବ। ଦେଖନ୍ତୁ ଏଠି ଆଇଡେଣ୍ଟି ପ୍ରୁଫ୍ ଅଛି। ଏଠି ଆପଣ ଆଇଡେଣ୍ଟି ପ୍ରୁଫ୍ଟା ଆପଣ ଆଧାର କାର୍ଡ଼ଟି ସିଲେକ୍ଟ କରିଦେବେ। ଆପଣଙ୍କ ଆଧାର କାର୍ଡ଼ଟି 1 ଏମ୍ବିରୁ ଲେସ୍ ଦେନ୍ ହେଇଥିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ସେଲ୍ଫ ଡିକ୍ଲାରେସନ୍ ଅଛି, ସେଲ୍ଫ ଡିକ୍ଲାରେସନ୍କୁ ଏଠି ସିଲେକ୍ଟ କରିଦେବେ, ଠିକ୍ ଅଛି। ତାପରେ ଅଛି ଆମର ROR, ଆପଣ ଯେଉଁ ବିଲ ପଟ୍ଟାଟି ଅଛି, ତାହେଲେ ଏଇଠି ବିଲ ପଟ୍ଟାଟି ଏଠି ସିଲେକ୍ଟ କରିଦେବେ, ଠିକ୍ ଅଛି। ଫାଇଲ୍ ଯାଇ ସବୁଗୁଡ଼ା ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ସେଭ୍ ଏନ୍ଏସ୍ ଅଛି, ଏହାରି ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ସେଭ୍ ଏନ୍ଏକ୍ସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏକ ପ୍ରିଭ୍ୟୁ ପେଜ୍ଟି ଆସିଲା। ଯେଉଁ ଆପଣ ଡକୁମେଣ୍ଟ ଏଠି ଦେଇଥିଲେ, ଯଦି ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଅଛି, ତାହେଲେ ଦେଖନ୍ତୁ ତଳକୁ ଦେଖିବେ ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ ଏକ ନମ୍ବର ପେଜ୍ଟି ଆସିବ ଭାରି। ଏହାକୁ ଆପଣ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଏହାକୁ ପ୍ରିଣ୍ଟ କରିପାରିବେ। ବର୍ତ୍ତମାନ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ଟି ସକ୍ସେସଫୁଲ୍ ହେଇସାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଯଦି ଆପଣଙ୍କର କେଉଁ ଡାଉଟ୍ ଥିଲେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଠିକ୍ ଅଛି। ତ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।